Hi guys, welcome back to my new vlog. ତ ଗାଇସ୍, ଆଜି ଏମିତିରେ କହିବାକୁ ଗଲେ ଆଜି ଟୋଟାଲ୍ ମାନେ 7 ଦିନ କଲେଜ ପୁରା ଛୁଟି ହେଇଯାଇଛି, କାହିଁକି ନା ଆମ ଉପର ବ୍ୟାଚ୍ ପିଲାଙ୍କ, ମାନେ ସେକେଣ୍ଡ ସେମିଷ୍ଟର ପିଲାଙ୍କର ଏକ୍ଜାମ୍ ଚାଲିଛି। ତ ସେଥିପାଇଁ 7 ଦିନ ପୁରା ଛୁଟି, ପୁରା କଲେଜ ଛୁଟି, ମାନେ ଘରେ ପୁରା ଶୋଇବି ଦିନ ଯାକ। ତ ଏମିତିରେ ଗାଇସ୍, ମୁଁ ଟିକେ ଅଲଗା ପ୍ରକାର ଦେଖାଯାଉଛି, କାହିଁକିନା ନିଶରେ ପୁରା ସେଭିଂ ହେଇଯାଇଛି, ତ ସେଥିପାଇଁ ଛାଡ଼ ଛାଡ଼ ହେଇଗଲା। ଆଉ ଏବେ କଲେଜ ଛୁଟି ହେଲେ କ'ଣ ହେଲା, ହେଲେ କମ୍ପ୍ୟୁଟର କ୍ଲାସ୍ ତ ଖୋଲା ଅଛି ନା, ତ ଯିବାକୁ ପଡ଼ିବ, କାହିଁକିନା ଯେଉଁଠି କଲେଜ ଅଛି ତା ଆଗକୁ ଆହୁରି କମ୍ପ୍ୟୁଟର କ୍ଲାସ୍। ତ ଏବେ ଯାଉ ଯିବି, କାହିଁକିନା କମ୍ପ୍ୟୁଟର କ୍ଲାସ୍ ମୁଁ ଯାଏ, ମାନେ ଦିନେ ଦିନେ ବନ୍ଦ ହେଇଯାଏ, କାହିଁକିନା କଲେଜ ଟାଇମ୍ ଆଉ କମ୍ପ୍ୟୁଟର କ୍ଲାସ୍ ଟାଇମ୍ ସେମ୍ ହେଇଯାଏ। ତ କଲେଜ ପରେ କମ୍ପ୍ୟୁଟର ଯାଏନି, କିନ୍ତୁ ଯାଏ। ତ ସେଇଟା ମୁଁ ଦେଖାଇନି କେବେ ହେଲେ, କିନ୍ତୁ ପ୍ରାୟ ଟାଇମ୍ ଯାଏ। ଆଉ ଆଜି ଯାଉଛି, କାହିଁକିନା କଲେଜ ତ ଛୁଟି ଅଛି 7 ଦିନ ହେଇକା, ତ ଏବେ ଡେଲି କମ୍ପ୍ୟୁଟର କ୍ଲାସ୍ ଯିବାକୁ ପଡ଼ିବ। ତ ଏବେ ଯାଉଛି, କାହିଁକିନା ସାଙ୍ଗଟା ସେଠି ଠିଆ ହେଇଛି, କପିଳ ସେଠି ଠିଆ ହେଇଛି ଅଛି ଘରଟି ଯାଉଛି, ଚାଲ ଯିବା। କପିଳ ବି ଆସିଗଲା। ଆଉ ଦେଖ, ସେ ଆସି ଠିଆ ହେଇନି, ହେଲେ ମୁଁ ରୋଡ଼ ପା ପିଚୁ ହେଇଯାଇଛି, କେତେ ଖାଲ ଢିପ ଥିଲା ରୋଡ଼, ଏବେ ଆସିଗଲା। ତ ଏବେ ଚାଲ ଆମେ ଯିବା କମ୍ପ୍ୟୁଟର କ୍ଲାସ୍ ଡାଇରେକ୍ଟ। ଆମର ଏ କମ୍ପ୍ୟୁଟର କ୍ଲାସ୍ ସରିଗଲା, ଆଉ ଚାଲିଲୁ ଏବେ ଘରକୁ, କାହିଁକିନା ଏବେ ଘଣ୍ଟାଏ ପରେ ସରିଗଲା। ଆଉ ବାହାର ପାଗ ଦେଖିବ ପୁରା। ଗାଇସ୍, ଆସି ଘରେ ଏବେ ପହଞ୍ଚିଗଲି। ଆଉ ଭାଇ, ଖରା ଦେଖ, ବହୁତ ଜୋରସେ ଖରା ହେଉଛି, ଦେଖିପାରୁଥିବେ ମାନେ ଖରା କିଛି ନଥିଲା, ଗଲାବେଳେ ଆକ୍ଚୁଆଲି ଖରା କିଛି ନଥିଲା, କିନ୍ତୁ ଏବେ ଖରା ଜୋର। ଆଉ ମୋ ଗଛ ଦେଖ, ପିଜୁଳି ଗଛ, ତାର ଆଉ ନାହିଁ, ମାନେ ଗାଈ ଆସି ତାକୁ ପୁରା ଖାଇସାରିଲାଣି। ଛାଡ଼, ତାର ଆୟୁଷ ହିଁ ନାହିଁ ବଞ୍ଚିବା ପାଇଁ। ତ ଗାଇସ୍, ଆମେ ଏବେ ଯାଉଛୁ ଭୁଆଶୁଣୀ ମନ୍ଦିର। ଆଉ ଏତେ ରାତିରେ ଆମେ ଗୁଲୁର ମୋର ଯାଉଛୁ, କାହିଁକି ନା ଏତେ ରାତିରେ ଆମେ କଣ ଯାଉଛୁ ସେଇଟା ତ ଆପଣମାନେ ଭାବୁଥିବେ। ଯାଉଛୁ ଗୋଟେ ରିଜନ୍ ପାଇଁ, ତ ଆପଣମାନେ ସେଇଠି ଦେଖିକି କଣ ଯାଉଛୁ। ତ ଗାଇସ୍, ଆମେ ଏବେ ଆସିଲୁ ବନ୍ଧ ଉପରକୁ। ଆଉ ଦେଖ, ଗାଡ଼ି ମଟର କି ଧୂଳି ଉଡ଼ିକି ଯାଉଛି, ଦେଖିପାରୁଥିବେ କ୍ୟାମେରାରେ, ମାନେ ପ୍ରବଳ, କାହିଁକି ରୋଡ କାମ ହଉଛି, ତ ସେଥିପାଇଁ ଧୂଳି ଫୁଳି ପୁରା ଚାରିଆଡ଼େ ଉଡୁଛି। ଆଉ ଦେଖ, ଆମେ ଯୋଉଥିପାଇଁ ଆସିଥିଲୁ ଭୁଆଶୁଣୀ, ସେଠି ଦେଖ ଗୋଟେ ଜଳୁଛି, ସେଇଠି ଗଲେ ଆପଣ କେଡ ସ୍ୱାସ୍ତିକି ସେଇଠି, ଚାଲ ସେଇଠିକି ଯିବା। ଗାଇସ୍, ଦେଖ କେତେ ଦୀପ ଲାଗିଛି। ଆଉ ମେନ୍ ହଉଛି କି ପୁରା ମେନ୍ ରୋଡରୁ ହିଁ ଲାଗିଛି। ତ ଦେଖ ଗାଇସ୍, ଟୋଟାଲି ମାନେ ପୁରା ରୋଡ କାମ ହଉଛି। ଚାଲ, ରୋଡ କାମ ହଉଛି। ଦେଖ, ରୋଡ କାମ ଚାଲିଛି, ହେଲେ ତା ଉପରେ ଦୀପ ଲାଗିଛି ଚାରିଆଡେ। ଆରାମସେ ବୁଲି ଚଲା, ଖାଲ ଢିପ ଅଛି। ତ ଆପଣଙ୍କୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ପୁରା ଦେଖେଇବି, ଚାଲ। ଆଉ କେଡେ ବଡ ସେ ସ୍ୱାସ୍ତିକ ହେଇଛି, କେଡେ ବଡ ପୁରା ଚମକୁଛି ପୁରା। ସ୍ୱାସ୍ତିକ ଗୋଟେ ହେଇଛି ଆଉ ଓମର ଗୋଟେ ହେଇଛି। ଆରାମସେ ଆରାମସେ। ଓ କେତେ ଦୀପ! ତ ଦେଖ ଗାଇସ୍, ଏପଟେ କେଡେ ବଡ ସ୍ୱାସ୍ତିକ, ବଡ ସ୍ୱାସ୍ତିକ। ଚାଲ ଚାଲ, ନାଇଁ ଚାଲ। ତ କେତେ ବଡ ସ୍ୱାସ୍ତିକ ଲାଗିଛି ଏଠି। ଆଉ ଏପଟେ ଗୋଟେ ଓମ ହେଇଛି।
ରଖିଦିଏ ନା।
ତ ଗାଇସ୍, ମତେ ମାନେ ମୋ ଅନୁସାରେ ମୋ ଅନୁମାନେ 2000 ଉପରେ ଦୀପ ଲାଗିଥିବ, କାହିଁକିନା ଆପଣ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଛି। ତ ଆପଣ ମାନେ ବି କେତେଟା ଦୀପ ଲାଗିଛି ଆପଣ ମାନେ ଅନୁମାନ କରି କହିବେ।
ଭିଡ଼ିଓ ଦେଖିକି କହିବେ, କମେଣ୍ଟ କରେ, ଯାହାର ଠିକ ଥିବ ତାର ପିନ୍ କରାହବ।
ଦେଖ କେତେ ଦୀପ ଲାଗିଛି। ଆଉ ଆମେ ଏବେ ସାଇକେଲ ଯାଉଛୁ, କାହିଁକିନା ଗାଡ଼ିରେ ଗଲେ ତ ଜଣା ହିଁ ପଡିବନି। ଆକ୍ଚୁଆଲି ଘରେ ଗାଡି ଥିଲା, ହେଲେ ଗାଡି ଆଣିଲି କାହିଁକି, ଗାଡି ଆଣିଲେ ଅସୁବିଧା ହବ, କାହିଁକିନା ମୁଁ ଗୁଲୁ ଗାଡି ଚଲେଇବା ଜାଣିନି, ଆଉ ସେ ତୁ ଜାଣିଛୁ ବାଇକ୍ ଚଲେଇବା ଜାଣିଛୁ?
କିଏ ଜାଣିନି? ହଁ, ଭାଇ ଚଲଉଥିଲେ।
ହଉଛି ମେନ୍ ଗେଟ୍ ଠାକୁରାଣୀଙ୍କର। ଜୟ ମା।
ବାଲିଟା ମୁଁ କଣ କରିବ?
ଚାଲ, ଦେଖ କେତେ କୁଆଡେ ଭିତରେ ଆଡେ ଦୀପ ଲାଗିଛି।
ବାଲିଟା ଚକା ଟିକେ ଏପଟ ସେପଟ ହଉଛନ୍ତି ପୁରା।
ଆଉ କଥା ହଉଛି କି ଆଜି ହଉଛି ପଞ୍ଚୁକ, ତ ପଞ୍ଚୁକର ସେକେଣ୍ଡ ଦିନ ଆଜି, ତ ସେଥିପାଇଁ ମତେ ଦୀପ ଫିପ ଲାଗିଛି, କିନ୍ତୁ ସବୁ ପଞ୍ଚୁକରେ ହିଁ ଦୀପ ଫିପ ସବୁ ଲାଗେ। ତ କେତେ ଲୋକ ଆସୁଛନ୍ତି। ଆକ୍ଚୁଆଲି ଏବେ ଲୋକ ଆସିନାହାନ୍ତି, ଆହୁରି ଲୋକ ଆସିବେ। ମାଙ୍କର ମୂର୍ତ୍ତି ହେଇଛି ଟୋଟାଲି, ତ ପୁରା ମୂର୍ତ୍ତି ହେଇଛି ମାଙ୍କର, ଦେଖ ମା ଭୁଆଶୁଣୀଙ୍କର। ଆଉ ଆଜି ସେକେଣ୍ଡ ଲୋକ ବି ପୁରା ଭିଡ ଅଛନ୍ତି, କେତେ ଲୋକ ଚାରିଆଡେ। ତ ଚାଲ ମନ୍ଦିର ଭିତରକୁ ଆପଣ ଯାଇ ଦେଖଉଛି। ଏଇଟା ମେନ୍ ଗେଟ୍, ଆଉ ଏପଟେ ବି ଟୋଟାଲ ଲାଗିଛି, ଏଠି ମା ଲେଖା ହେଇଛି। ଆଉ ଏଇଟା ଟୋଟାଲ ମେନ୍ ଗେଟ୍। ତ ଦେଖ ଚାରିଆଡେ ଦୀପ ଲାଗିଛି, ଆଉ ସେଇଟା ତ ସେଠି ମା ଲେଖା ହେଇଛି। ଚାରିଆଡେ ମାନେ କହିବାକୁ ଗଲେ ବହୁତ 5000 ପାଖାପାଖି ମୋ ଅନୁସାରେ ଚାପ। ଆଉ ଦେଖ, ଏବେଠୁ କେତେ ଭିଡ଼ ହେଲାଣି, ଆହୁରି ସମୟ ଅଛି ଆହୁରି। କେତେ ଭିଡ଼ ଭିତରେ। ଏଟା ମାଙ୍କ ମନ୍ଦିର। ବୁଲୁ ଆମର ଯାଉଛି। ଆଉ ଦେଖ ଗାଇସ୍, କେତେ ଭିଡ଼ ଅଛି ଭିତରେ ଟୋଟାଲି, ମାନେ ଏଠି କଣ ହଉଛି। କେତେ ଭିଡ଼ ଭିତରେ। ସେପଟେ ମନ୍ଦିର ପଛପଟେ କେତେ ଦୀପ ଲାଗିଛି ଚାରିଆଡ଼େ। ସେପଟେ ସବୁ ପିନ୍ ମାନେ ସବୁ ଚିତ୍ର ଅଙ୍କା ହେଇ ସବୁ ଏପଟ ସେପଟ ଥୁଆ ହେଇଛି ଚାରିଆଡ଼େ ଦୀପ। ଆଉ ଏପଟେ ଏଠି ପୂଜା ହଉଛି। ଆଉ ଏପଟେ ଚାରି ଦେଖ, ଏଇଟା ଗୋଟେ ମାନେ ଏଇଟା ଦେଖ, ଏଇଟା ମଝିରେ ବଡ ପ୍ଲଟ। ଆଉ ଚାରିଆଡ଼େ ମାନେ ଆହୁରି ବୁଲେଟ ଠିଆ ହେଇଛି ଆମର। ଏଇଠି ଗୋଟେ ସ୍ୱସ୍ତିକ ଚିହ୍ନ ହେଇଛି। ଆଉ ଏଇଠି ଗୋଟେ ଫୁଲ। ଆଉ ଏଇଠି ଠାକୁର ପୂଜା ଅଛି ହନୁମାନଙ୍କର। ପୁରା ପଛପଟେ ଦେଖ, ଏଇଟା ଗୋଟେ ଓସ୍ତ ଗଛ। ସରି, ଓସ୍ତ ନା ଏଇଟା କୋଉ ଗଛ ମୁଁ ବି ଜାଣିନି ଠିକରେ। ତ ଗାଇସ୍, ଆମ ଏବେ ଠାକୁର ଦର୍ଶନ ସରିଲା ଆଉ ଏବେ ପ୍ରସାଦ ଦେଇଛନ୍ତି। ତ ବୁଲୁ ଭାଇରେ ଆମର ଯାଉଛୁ। ତ ପ୍ରସାଦ ଦିଆହେଇଛି, ତାହେଲେ ଏଇଟା ଆମେ ପୁଣି ଖାଇଦେଲୁ। ଖାଇକି ପୁଣି ଆଉ ପଛରେ ଆଉ ଗୋଟେ ଆଣିଲୁ ଘରକୁ ନେବା ପାଇଁ। ଏବେ ଘରକୁ ଯିବା, କାହିଁକିନା ଚାଲିଛି ତ ବେଶୀ ସମୟ ଯାଇ ହବନି। ଚାଲ ଘରକୁ ଯିବା। ଏବେ ଘରକୁ ଆସିଗଲୁ। ଆଉ ବାଟରେ ମାନେ ସେ ବନ୍ଧ ଉପରେ ଏତେ ଧୂଳି ଉଡ଼ୁଛି, କହିବା କଥା ବି ନୁହେଁ, ଧଇଁ ସଇଁ ଲାଗୁଛି ଆକ୍ଚୁଆଲି। ସେଇଠି ଚଢ଼ିକି ଏବେ ଛାତକୁ ଆଇଲୁ ନା ବୁଲିବାକୁ, ଛାତ ଟିକେ ଥଣ୍ଡା ଲାଗୁଛି, କାହିଁକିନା ଗରମ ହେଉଥିଲା ଘରେ। ଆଉ ଆପଣମାନେ ନିଶ୍ଚୟ କହିବେ, କମେଣ୍ଟ କରି କହିବେ କି କେତେଟା ଦୀପ ଲାଗିଛନ୍ତି ବହରା ମାନେ କେତେ 1 କିଲୋମିଟର ପାଖାପାଖି ହେବ ବୋଧେ ମୋ ଅନୁମାନରେ, ମାନେ ମେନ୍ ରୋଡ଼ଠୁ ଭସାଣି ମନ୍ଦିର 1 କିଲୋମିଟର ହେବ। ତ ସେଇ 1 କିଲୋମିଟର ପୁରା ଦୀପ ପୁରା ଫୁଲ୍। ଆହୁରି ମନ୍ଦିର ଭିତରେ ବି ଆଉ କେତେ ଦୀପ ଲାଗିଛି ଅନୁମାନ କରି କହିବେ କେତେ। କିନ୍ତୁ ମୋ ଅନୁମାନେ ମୋତେ ଲାଗୁଛି କି 3000 ପାଖାପାଖି ଦୀପ ହେବ, କାହିଁକିନା ମନ୍ଦିର ଭିତରେ ଆହୁରି ଅଛି, ତ ସେଇ ହେଇପାରେ। ଫିଲହାଲ ବ୍ଲଗ୍ ଏଠି ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।